ସଂସ୍ଥା ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ମହାବିଦ୍ୟାଳୟ ମାନଙ୍କରେ ଏହି ସଂସ୍ଥାଟିକୁ ଆୟୋଜନ କରିବାକୁ ଯାଉଛନ୍ତି। ଏହା ମଧ୍ୟ କୁଡ଼େଇ ମହିଳା ମହାବିଦ୍ୟାଳୟରେ ଆୟୋଜନ ହେଉଛି। ସମାଜରେ ହେଉଥିବା ଯୌତୁକ ପ୍ରଥାକୁ ବିରୁଦ୍ଧ କରିବା ପାଇଁ ଆମ ମହାବିଦ୍ୟାଳୟର ଛାତ୍ରୀମାନେ ଏହି ଏକ ନାଟକ ପରିବେଷଣ କରିବାକୁ ଯାଉଛନ୍ତି।
ରଙ୍ଗ ଲୋ ରଙ୍ଗ, ରଙ୍ଗ ଲୋ ରଙ୍ଗ, ସବୁ ସରିଗଲା ଲୋ। ଜଲ୍ଦି କବାଟ ଖୋଲ, ସବୁ
ଟିକେ ସାଇଡ ହେଇଯାଉନି।
ଆଲୋ, କଣ ଭାସିଗଲା ବା? ଦିନ ଦିପହରଟାରେ ଶୁଏଇ ବସେଇ ଦଉନି।
ମା, ମା, କିଏ ଆସିଲ?
ଆଲୋ ରହ ଲୋ, କଣ ହେଲା କିଲୋ?
ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି, ମା ଝିଅଙ୍କର ନିଦ ଭାଙ୍ଗୁନି। ପଚାରୁଛନ୍ତି କଣ ନା, କଣ ହେଲା ଲୋ?
ଆଲୋ, କହୁନୁ କଣ ହେଲା?
ଆଲୋ, ଗାଁଟା ସାରା ହୁଡି ପଡିଛି, ରଙ୍ଗ ପୁଅ ଗୋଟେ ଘିନି ଆଇଛି।
ହାଇ, ଭାଇ ଗୋଟେ ଘିନି ଆଇଛି?
ହଁ ଲୋ, ତା ଭାଇ ଗୋଟେ ନୂଆ ମାଇପ ଆଣିଛି।
କଣ କହିଲୁ? ସବୁ ସରିଗଲା। ମୁଁ ଭାବିଥିଲି ଲକ୍ଷେ ଶିବ ପୂଜି ପୁଅଟେ ପାଇଛି, ବଜା ରୋଷଣୀ ପଚେଇ ଗୋଟେ ବୋହୂଟେ ଆଣିବି, ପୁଳେ ଯୌତୁକ ଆଣିବ, ହେଲେ ସେତକ ବି ହେଇପାରିଲା ନାହିଁ।
ହେଇଲୋ, ତୋ ଭାଇ ଭାଉଜ ଆଇଲେଣି ଲୋ, ବନ୍ଦାଣ ଥାଳିଟା ଆଣ।
ନାଇଁ ବା, କିଏ ମରିବ କାହିଁକି? କେହି ମରି ନାହାନ୍ତି, ମୁଁ ମରିବି।
ଏମିତି କଣ କଥାବାର୍ତ୍ତା କରୁଛୁ?
ଏମିତି କଥାବାର୍ତ୍ତା କରୁଛି ମାନେ, ଏ ଝିଅ କିଏ?
ମୋ ସ୍ତ୍ରୀ।
ସ୍ତ୍ରୀ କୋଉଠୁ ଆସିଲା? କେତେବେଳେ ଆସିଲା? କେମିତି ଆସିଲା?
କି ସ୍ତ୍ରୀ? କି ସ୍ତ୍ରୀ ବା? ଜାତି ଗୋତ୍ର ଘର ଦ୍ୱାର କିଛି ଜାଣିନା। ମାକୁ ଥରେ ପଚାରିଥିଲ?
ମୁଁ ଜାତି ଗୋତ୍ର କିଛି ବି ଜାଣିନି। ଇଏ ମୋ ସ୍ତ୍ରୀ, ଇଏ ଘରର ବୋହୂ।
ମୁଁ ୟାକୁ ବୋହୂ ବୋଲି ସ୍ୱୀକାର କରୁନି।
ତୁ ସ୍ୱୀକାର କର କି ନ କର, ଇଏ ତ ଘରର ବୋହୂ ଆଉ ମୋ ସ୍ତ୍ରୀ। ଚାଲ, ଆମେ ଯିବା।
ଆଲୋ ରଙ୍ଗ, ତୋ ଘର କଥା ଏବେ ତୁ ସମ୍ଭାଳ। ମୋର ଏଭଳିଆ ଗୋଟେ ପୁଅ ଥିଲେ ମୁଁ ତାକୁ କୋଉ ଦିନଠୁ ବିଷ ଦେଇକି ମାରି ସାରନ୍ତିନି।
ହଉଲୋ।
ବୋଲୋ।
ଗୋଟେ କଥା କହିଥାନ୍ତି ଲୋ।
କଣ କହିବୁ କହୁନୁ।
ଆଲୋ, ଘରେ ତ କେହି ନାହାନ୍ତି।
ନା।
ଭାଇ ତ ଏବେ ନାହିଁ।
ନା, ନାହିଁ।
ଆଉ ମୁଁ ସିଏ ତ ଏବେ ଏକା ଥିବ ଘରେ।
ହଁ, ଅଛି।
ମୁଁ କହୁଥିଲି କି ତାକୁ କହିଥାନ୍ତେ ଲକ୍ଷେ ଟଙ୍କା ଆଣି ଦିଅନ୍ତା, ଆଉ ତାକୁ ଆମେ ବୋହୂ ବୋଲି ସ୍ୱୀକାର କରିଥାନ୍ତେ।
ଆଲୋ ହଁ ଲୋ, ତୁ ତ ଠିକ କଥାଟେ କହିଲୁ। ବାହା ହେଇକି ଆଇଲା ତ କାଣି କଉଡ଼ିଟେ ଆଣି କନକର ବୋଉ ଏତେ ଜିନିଷ ଆଣିଲା ଯେ ତା ସିଏ ପୁରା ଘରକୁ ରାଜଉଆସ କରି ରଖିଛି।
ନା ପା।
ଲତାର ବୋଉ ସେ ତ ପୁରା ସର୍ବଗୁଣ ସମ୍ପନ୍ନା, ହେଲେ ମୋ ଭାଗ୍ୟକୁ ଏମିତି ଗୋଟେ ଜୁଟିଲା ଯେ କାଣି କଉଡ଼ିଟା ବି ଧରିକି ଆସିନି।
ଆଉ ବସି ରହିଲୁ କାହିଁକି? ଚାଲେ ଯିବା।
ହଁ, ଚାଲ ଚାଲ, ଯିବା ଯିବା। ଆଲୋ ଝିଅ, ଏ ରହିଯା ଛୁଣା। ଗୋତ୍ର ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଆସିଲା ବୋଉ। ଆଚ୍ଛା ମା, ତୋ ନାଁଟା କଣ?
ମିତା।
ଆଉ ତମ ଘରଟା କୋଉଠି?
କୁଡ଼େଇ।
ଆଉ ମା, ପାଠ ସାଠ ପଢିଛୁ?
ଦଶମ ଯାଏଁ ପଢିଛି।
କାମ ଦାମ କିଛି ଜାଣିଛୁଟି?
ଘର ଓଳାଓଳି ଛଡା ଆଉ କିଛି ଜାଣିନି।
କାମ ଦାମ ଜାଣିନୁ, ପାଠ ପଢିନୁ। ହଉ, ଆଉ ତମର ଘରେ କିଏ କିଏ ଅଛନ୍ତି?
ବାପା ତ ଛୋଟବେଳୁ ଚାଲିଗଲେ, ମୋ ମା ଆଉ ମୁଁ।
ଭାଇ ତ ନାହିଁ, ବାପ ବି ନାହିଁ। ଆଉ ତାକୁ କହୁନୁ ଲକ୍ଷେ ଟଙ୍କା ଆଣିଦବ, ତାକୁ ଘରର ବୋହୂ ବୋଲି ମାନି ନବା।
ହଁ, କହୁଛି କହୁଛି। ଆଚ୍ଛା ଝିଅ, ମୁଁ କଣ କହୁଥିଲି କି ତୋ ମାକୁ କୁହନ୍ତୁ ଲକ୍ଷେ ଟଙ୍କା ଆଣି ଦିଅନ୍ତେ, ଆମେ ତତେ ବୋହୂ ବୋଲି ସ୍ୱୀକାର କରନ୍ତୁ।
ହେଲେ ମା, ଏତେ ଗୁଡିଏ ଟଙ୍କା ମୋ ମା କୋଉଠୁ ଆଣିବ?
କୋଉଠୁ ଆଣିବ ମାନେ? ଏତେ କଥା ମୁଁ କଣ ପାଇଁ ବୁଝିବି? ତତେ କୁହାହେଲା ଲକ୍ଷେ ଟଙ୍କା ଆଣିବୁ, ମୋ ଘରର ବୋହୂ ହବୁ, ନହେଲେ ନାହିଁ।
ବାଡି ପଡା କରି କିଛି ଜାଣିନୁ। ତୋ ମା କଣ ଏତିକି ଶିଖେଇ ତୋତେ ପଠେଇନି? କିଛି ଜାଣିନି। ତୋ ମା ତ ଯେମିତି, ଝିଅକୁ ବି ସେମିତି କରିକି ପଠେଇନି।
ମୋ ମାକୁ ସେମିତି କହିବନି। କହିଦଉଛି।
ଆଉ କେମିତି କହିବି?
ଆଲୋ ଆଲୋ, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। ତୋର ତ ଭାରି ସାହସ, ତୁ ମୋ ଝିଅ।
ଝିଅ ମୁହଁରେ କଥା କହିବୁ? ଆଲୋ ଆଲୋ, କାମ ପାଇଟେ ଜାଣିନୁ, ଜାନି ଯୌତୁକ ଆଣିନୁ, ତୁ ମୋ ଝିଅକୁ କହିବୁ?
ମା, ଛାଡ଼ିଦିଅ।
ରହିଯାଅ।
ମା, ତମର ବି ତ ଗୋଟେ ଝିଅ ଅଛି। କାଲି ସକାଳେ ଯଦି ତାକୁ ବାହା ଦିଅ ଆଉ ତା ଶାଶୁ ଯଦି ତାକୁ ଏମିତି କରେ?
ମୋ ମା ସେମିତିକା ନୁହେଁ, ପୁଳେ ପଠେଇକି ଦେଇକି ପଠେଇବ।
ମୁଁ କଣ ସେମିତିରେ ଛାଡ଼ିଦେବି ନା କଣ? ଲକ୍ଷେ ଟଙ୍କା ଆଣିବୁ, ମୋ ଘରର ବୋହୂ ହବୁ। ଆ ଝିଅ, ପଳେଇଆ।
ମରୁଥା।
ଦେଖୁଛନ୍ତି ଆପଣମାନେ, ମତେ କିଭଳି ଭାବରେ ଅତ୍ୟାଚାର କରାଯାଉଛି। ଏକା ମୁଁ ନୁହେଁ, ସମାଜରେ ଆହୁରି କେତେ ବି ନାରୀ ଅଛନ୍ତି ଯୋଉମାନେ କି ଯୌତୁକ ନ ଦେଇପାରି ଏଇଭଳି ଅତ୍ୟାଚାରିତ ହେଉଛନ୍ତି। ମାଡ଼ ଗାଳି ଶେଷରେ ନିଜ ଜୀବନକୁ ବି ଶେଷ କରିବାକୁ ସେମାନେ ପଛଉନାହାନ୍ତି। ମୋର ଭୁଲ କଣ? ଝିଅ ଜନ୍ମ ନେବାଟା ମୋର ଭୁଲ ନା ମତେ ଜନ୍ମ କରିଥିବା ବାପା ମାଙ୍କର ଭୁଲ? ଭୁଲ ମୋର କୋଉଠି? ଉତ୍ତର ଦେଇପାରିବେ ଆପଣ? ମତେ ଲାଗୁନି ଆପଣ ୟାର ଉତ୍ତର ଦେଇପାରିବେ। ୟା ଉତ୍ତର କାହା ପାଖରେ ବି ନାହିଁ। ଲାଗୁଛି ଯଦି କାଲି ସକାଳେ ଏମିତି ମୁଁ ମରି ବି ଯାଏ, ସେଥିପାଇଁ ଆପଣମାନେ ହିଁ ଦାୟୀ ରହିବେ। ଦୟାକରି ଏ ପ୍ରଥାକୁ ଉଚ୍ଛେଦ କରନ୍ତୁ। ଏହା ଏକ ଜଘନ୍ୟ ଅପରାଧ।